ଇଏ ହାତୀ ବୁଲୁନି, ଗାଁ ଲୋକଙ୍କ ରାଫେଲ୍ ବୁଲୁଛି। ଗତ କିଛି ବର୍ଷ ହେଲା ଏଇ ଦନ୍ତା ହାତୀଟି ବାରିପଦା ବନଖଣ୍ଡ ବେତନଟୀ ଅଞ୍ଚଳରେ ସମସ୍ତଙ୍କର ଅତି ପ୍ରିୟ ପାଲଟି ଯାଇଥିଲା। ଜଙ୍ଗଲରେ ବୁଲେ ଆଉ ଗାଁରେ ବି ବୁଲେ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଏ। ପିଲାମାନେ ବି ତା ସହ ଏକ ପ୍ରକାରର ଖେଳନ୍ତି, ଫଟୋ ବି ଉଠାନ୍ତି। ନା ସେ କାହାର କ୍ଷତି କରେ, ନା ତାର କିଏ କ୍ଷତି କରେ। ସ୍ଥାନୀୟ ଲୋକେ ୟା ନାଁ ଦେଇଥିଲେ ରାଫେଲ୍। ହେଲେ ଦୁଃଖର କଥା, ଏହି ବିଶାଳକାୟ ରାଫେଲ୍ ଆଜି ଆଉ ନାହିଁ। ଗତକାଲି ରାତିରେ ଶାଲିମାର ଟ୍ରେନ୍ ଧକ୍କାରେ ଟଳି ପଡ଼ିଥିଲା ରାଫେଲ୍, ଯାହାକୁ ନେଇ ପ୍ରବଳ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଚାହିଁଥିଲେ କିନ୍ତୁ ବଞ୍ଚି ଯାଇଥାନ୍ତା ଜୀବନ। ସେ କି ବଢିଆ ମଣିଷ ଲୋକ ଭଳିଆ ଡେଇଁକି ମାନେ ପାର ହଉଛି।
ତାଙ୍କ କହିବା କଥା, ବନ ବିଭାଗ ଓ ରେଳ କର୍ତ୍ତୃପକ୍ଷଙ୍କ ଖାମଖିଆଲ ମନୋଭାବ ପାଇଁ ଆଜି ରାଫେଲର ଜୀବନ ଯାଇଛି। ଟିକେ ଚେଷ୍ଟା କରିଥିଲେ ରାଫେଲ ନିଶ୍ଚୟ ବଞ୍ଚି ପାରିଥାନ୍ତା।
ତାକୁ କୁହାହେଉଛି ତ ରେଲୱେ ବାଲା, ତୁ ଗେଟ୍ଟା ଟିକେ ଉଠେଇ ଦେ, ସିଏ ଉଠେଇଲାନି। ତ ହାତୀର ଡରିଗଲା, ସିଏ ତଳ ପଟେ ଫସିଗଲା। ବାସ୍, ସେଇ ଟାଇମ୍ରେ ତ ବାଡ଼େଇଗଲା। ଆଉ ଆଜ୍ଞା, ଆମ ଘର ଏଇଟା ସାମ୍ନାରେ, ଆମେ ଝରକା ପଟେ ସବୁ ଦେଖିଛୁ।
ଆପଣ ନିଜେ ଦେଖିଥିଲେ?
ମନରେ ଆସିଲା ଯେ କାଳେ ହାତୀଟା ବଞ୍ଚି ଯାଇଥାନ୍ତା ଯଦି ସିଏ ଟିକେ ଗେଟ୍ଟା ଉଠେଇ ଦେଇଥାନ୍ତେ ୟା ଫିର୍ ଡ୍ରାଇଭରକୁ କିଛି ସିଗ୍ନାଲ ଦେଇଥାନ୍ତେ।
ସମନ୍ୱୟର ଅଭାବ ନିଶ୍ଚିତ ଯେ ହାତୀ ଆମେ ଜାଣୁଛୁ ଯେ ଚାରିଆଡ଼େ ବୁଲୁଛନ୍ତି। ବନ ବିଭାଗ ଯଦି ଇନଫର୍ମେସନ୍ କରିଥାନ୍ତେ ରେଳ ବିଭାଗକୁ ଯେ ଆମର ଏହି ସମୟରେ ହାତୀ ପାର ହେଉଛି, ତାହେଲେ ହୁଏତ ଟ୍ରେନ୍ କିଛି ସମୟରେ ପୂର୍ବ ଷ୍ଟେସନରେ ହେଉ ବା ରାସ୍ତାରେ ହେଉ ଅଟକ ରହିଥାନ୍ତା ଏବଂ ହାତୀ ପାରେଇଗଲା ପରେ ସେ ଟ୍ରେନ୍ ଆସିଥାନ୍ତା, କିମ୍ବା ଗେଟ୍ମ୍ୟାନ୍ ଯେଉଁ ଗେଟ୍ କିପର ଥିଲା ତା ଦ୍ୱାରା ଯଦି କିଛି ହେଇପାରିଥାନ୍ତା, ସେ ନାଲି ଆଲୋକ ଦେଖାଇ ଟ୍ରେନ୍କୁ କିଛି ସମୟ ଅଟକେଇ ବି ପାରିଥାନ୍ତା। ତାଙ୍କର ବି ମଧ୍ୟ ସେ କ୍ଷମତା ଅଛି ବୋଲି ମୁଁ ଯାହା ଜାଣିଛି। ତେଣୁ ତା ମଧ୍ୟ କଲେ ନାହିଁ।
ରାଫେଲକୁ ଲୋକେ କେତେ ଭଲ ପାଆନ୍ତି ଏ ଦୃଶ୍ୟରୁ ଆପଣ ଜାଣିପାରୁଥିବେ। ହଜାର ହଜାର ଲୋକେ ତାକୁ ଶେଷଥର ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି, ତା ପାଇଁ ମନ ଦୁଃଖ କରୁଛନ୍ତି। ଗୋଟେ ପଟେ ଲୋକେ ତାଙ୍କ ପ୍ରିୟ ରାଫେଲର ଅକାଳ ବିୟୋଗକୁ ଗ୍ରହଣ କରିପାରୁନଥିବା ବେଳେ ସେପଟେ ସ୍ଥାନୀୟ ଗୁଡ଼ିଖମାରି ଜଙ୍ଗଲରେ ତାର ପୋଷ୍ଟମର୍ଟମ ଓ ଅନ୍ତିମ ସଂସ୍କାର ପାଇଁ ନିଆଯାଇଛି। ଏନେଇ ବାରିପଦା ଡିଏଫ୍ଓ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ହାତୀର ପୁରୁଣା ସ୍ମୃତି ବହୁତ ଭଲ, ଆଉ ଇଏ କୌଣସି ଲୋକଙ୍କର କ୍ଷତି କରିନି। ଏଇ ହାତୀର ଆମେ ନାମକରଣ କରିଥିଲୁ ରାଫେଲ୍। ଘଳମୁହା ବୋଲି ଗୋଟେ ଗାଁ ଅଛି, ସେଇଠି ମୋ ଭାଇ ଜଣେ, ଯିଏକି ଆମର ଗଜସାଥୀ ଭାଇ, ତାଙ୍କର ବାପାକୁ ଏ ହାତୀଟି ଭୁଲରେ, ସେ ବୁଢ଼ା ଲୋକ ଏ ଚଲାପଥ ମାନେ ହାତୀର ଯିବା ରାସ୍ତାରେ ଠିଆ ହେଇଯାଇଥିଲେ। ଏ ହାତୀ ତାକୁ ଶୁଣ୍ଡରେ ପେଲିକି ଆଢ଼େଇକି ଆସିଛି। ଏତେ ଭଦ୍ର ଏ ହାତୀ।
କାରଣ ତାଙ୍କର ରେଲୱେ ଷ୍ଟାଫ୍, ଆମ ଷ୍ଟାଫ୍ ସମସ୍ତେ ଇନକ୍ୱାରି କରିକି ଫାଇନାଲ୍ ଜଣାହେବ। ଆମେ ପୁରା ତଦନ୍ତ କଲେ ହିଁ ଜଣାପଡ଼ିବ ଦୋଷଟା କାହାର ଅଛି। ହଁ, ଯିଏ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ନିଆହେବ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।